ପରିସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣରେ ଅଛି। ଆମ ସିନିୟର ଅଫିସିଆଲ୍ସ ଆଣ୍ଡ ଆମେ ସମସ୍ତେ ଏଇଠି ବର୍ତ୍ତମାନ ସ୍ପଟ୍ରେ ପ୍ରେଜେଣ୍ଟ ଥିଲୁ। ଆଣ୍ଡ ଟୋଟାଲ୍ ଆମର ବର୍ତ୍ତମାନ ପାଞ୍ଚ ପ୍ଲାଟୁନ୍ ଏଇଠି ଡିପ୍ଲଏଡ୍ ଅଛନ୍ତି, ଯେଉଁମାନେ ଇନ୍ ରୋଟେସନ୍ ଡ୍ୟୁଟି କରୁଛନ୍ତି ଆଣ୍ଡ ଇନସିଓର କରୁଛନ୍ତି କି ଏରିଆରେ ପିସ୍ କଣ୍ଟିନ୍ୟୁଡ୍ ରହିବ। ମୁଁ ଆଶା କରୁଛି କି ଲୋକମାନେ ଆମ ସହିତ କୋଅପରେଟ୍ କରିବେ ଆଉ ଆସନ୍ତା ଦିନରେ ଆମେ ଯେଉଁ ପିସ୍ କମିଟି କଣ୍ଡକ୍ଟ କରିବୁ, ଯେଉଁଥିରେ କି ଆମେ ଶାନ୍ତିର ବାତାବରଣ ଏଠି ଫେରାଇ ଆଣିପାରିବୁ। ଯେମିତିକି ଆପଣ ଦେଖିପାରୁଥିବେ, ଗତକାଲି ଇମିଡ଼ିଏଟଲି ଇନସିଡେଣ୍ଟ ହେଲାର 10 ମିନିଟ୍ ଭିତରେ ହିଁ ଆମର ଏଣ୍ଟାୟାର ପୋଲିସ ଟିମ୍ ଏଠି ପହଞ୍ଚି ଯାଇଥିଲା ଆଉ ଘଟଣାକୁ କଣ୍ଟ୍ରୋଲ କରିବାରେ ସକ୍ଷମ ହେଇଥିଲା। ମେଜର କିଛି ଇନସିଡେଣ୍ଟ ହେବାରୁ ଆଭଏଡ଼ କରାଇ ପାରିଥିଲା। ଏଇଟା ଏ ଯେଉଁ ଗୋଷ୍ଠୀ ସଂଘର୍ଷଟି ହେଇଥିଲା, ତାକୁ ଟାଇମଲି ପୋଲିସ ପ୍ରେଜେନ୍ସରେ କଣ୍ଟ୍ରୋଲ କରାଯାଇ ପାରିଥିଲା। ତାପରେ ଅର୍ଲି ମର୍ଣ୍ଣିଂ 4ଟା ବେଳକୁ ଆମର ଗୋଟେ ଫ୍ଲାଗ ମାର୍ଚ୍ଚ ମଧ୍ୟ ଏଠି କଣ୍ଡକ୍ଟ କରିଥିଲୁ ଆମେ, ଯେଉଁଥିରେ କି ଏଣ୍ଟାୟାର ଏରିଆ ଅନ୍ ଫୁଟ୍ ଆମେ ଦେଖିଥିଲୁ ବୁଲିକି, କେଉଁଠି କେଉଁଠି ଆମର ଡିପ୍ଲୟମେଣ୍ଟ କରିବାକୁ ପଡ଼ିବ, କେଉଁଠି କେଉଁଠି ଆମର ଫୋର୍ସ ଦେବାକୁ ପଡ଼ିବ, କେଉଁଠି ମୋବାଇଲ ପାଟ୍ରୋଲିଂ କଣ୍ଟିନ୍ୟୁ କରିବାକୁ ପଡ଼ିବ, ସେଇ ହିସାବରେ ଆମେ ଦେଖିଥିଲୁ। ଆମର ଏଣ୍ଟାୟାର ବାଲୁଗାଁ ପୋଲିସ ଟିମ୍ ପ୍ରସ୍ତୁତ ଅଛି ଏଇଭଳିଆ ଘଟଣାକୁ ହ୍ୟାଣ୍ଡେଲ୍ କରିବା ପାଇଁ। ବଟ୍ ଲାଷ୍ଟଲି କେବଳ ମୁଁ ଏତିକି କହିବାକୁ ଚାହୁଁଛି କି ଲୋକମାନଙ୍କ ସହଯୋଗ ଆମେ ଲୋଡ଼ା କରୁଛୁ, ତାକି ଆମେ ଶାନ୍ତି ଫେରାଇ ଆଣିପାରିବୁ। ଯେମିତିକି ମୁଁ କହିଲି, ଯେତେ ଶୀଘ୍ର ଲୋକମାନେ ଆମ ସହିତ କୋଅପରେଟ୍ କରିକି ଶାନ୍ତି ଫେରାଇ ଆଣିପାରିବେ, ସେତେ ଶୀଘ୍ର ପୋଲିସ ଛାଉଣି ଆମେ ଏଇଠୁ ହଟାଇ ଦେବୁ।